ନାଟ୍ୟମେବ ଜୟତେ ଇ ନାରା ସବୁଆଡ଼େ ଶୁଣବା ଲାଗି ମିଲୁଛେ। ଯଦି ଦେଖ୍ମା ବେଲେ ନାଟକକେ ଆଗକେ ନେବା ଲାଗି ଖୁବଟେ ଚେଷ୍ଟା ବି କରାଯାଉଛେ। ତ ଏନ୍ତା ଗୋଟେ ଚେଷ୍ଟା କରାଯାଇଛେ ବିଶ୍ଵ ନାଟକ ଦିବସକେ ନେଇକିନା କାରୁଣ୍ଡ କଳା ମଞ୍ଚ ଆଡ଼ୁ ଗୋଟେ ନାଟକଟେ ପରିବେଷଣ କରିଥିଲେ କଳାକାରମାନେ। ତା ଛଡ଼ା ବହୁତଟେ କାର୍ଯ୍ୟକ୍ରମ ବି ରହିଥିଲା। ତ ଦେଖୁନ୍ ଭିଡ଼ିଓନେ କାଣା ସବୁ କାର୍ଯ୍ୟକ୍ରମ ରହିଥିଲା ଆଉ ଏ ନାଟକକେ ନେଇକିନା କଳାକାରମାନେ କାଣା କହିଥିଲେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆଜି ୱାର୍ଲଡ ଥିଏଟର ଡେ। ଆମେ କଳାହାଣ୍ଡି କଳାକାର କାରୁଣ୍ଡ କଳା ମଞ୍ଚ ସବୁ ମାନେ ଥିଏଟର ଡେ ମନଉଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ବହୁତ ଦିନ ପରେ ସାର୍ ମାନେ କି ମୁଇଁ ଭିତରେ ସାମିଲ ହେଇଛେ। ଆଉ ଇଟାକେ 25 ବର୍ଷ ପାଳନ କରୁଛନ୍, ଇଟା ବହୁତ ବଡ଼ କଥା। ଗୋଟେ କଳାହାଣ୍ଡି ଭଳିଆ ଜାଗାରେ ଇ ଥିଏଟର ଡେ ପାଳନ କରବାଟା, ସମସ୍ତଙ୍କର ଏକଜୁଟ କରବାଟା, ଗୋଟେ ସବୁ କଳାକାରକେ ମାନେ ସମ୍ମାନିତ ବି ଯେନ୍ କରାହେଇଥିଲା, ବହୁତ ସୁନ୍ଦର। ଆଗକେ କଳାକାରମାନଙ୍କୁ ଶିଖବାକେ ପଡ଼ବା ଆଉ କଳାକେ ଆଗକେ ବଞ୍ଚେଇକିରି ରଖବାକେ ପଡ଼ବା। ଆଗକୁ ପ୍ରୋଗ୍ରାମ ପତ୍ର ହେବା ବୋଲିକିରି ମୋର ଆଶା ଆଣ୍ଡ ବିଶ୍ୱାସ। କଳା ଗୋଟେ ସାଧନା, କଳା ଗୋଟେ ତପସ୍ୟା। ଆଉ ଇ କଳାକେ ବଞ୍ଚେଇକିରି ରଖବାର୍ କଥା, ଏକାଗ୍ରତା ହେବାର ଦରକାର, ମାନେ କଳା ପ୍ରତି ନିଜକେ ସମର୍ପିତ କରିଦେବାର କଥା। ଯଦି ଆମେ କଳାକେ ସମ୍ମାନ ଦେମୁ, କଳା ଆମକୁ ନିଶ୍ଚିତ ଭାବରେ ସମ୍ମାନ ଦେବା।
ଆକ୍ଚୁଆଲି ଝରକା ନାଟକଟା ବହୁତ ସୁନ୍ଦର ନାଟକ। ଆପଣ ଯଦି ଦେଖିଛନ୍ ବୋଇଲେ ଜାଣିପାରୁଥିବେ। ଆଉ ସେନେ ମୁଇଁ ଲିଡ୍ ରୋଲ୍ କରୁଥିଲି, ମାୟା ଯେନ୍ ମୀରା ଯେନ୍ କ୍ୟାରେକ୍ଟର ଅଛେ ସେଟା କରୁଥିଲି। ତାର କ୍ୟାରେକ୍ଟର ହେଲା ଏଇଟା ଯେ ସେ ଗୋଟେ ଏଡ୍ସ ବେମାରୀ। ତ ଆମେ ଇ ଝରକା ମାଧ୍ୟମରେ ଗୋଟେ ସୋସାଇଟିକେ ଗୋଟେ ମେସେଜ ଦେବା ଲାଗି ଚାହୁଁଥିଲୁ। ତ ମୋର ଯେନ୍ କ୍ୟାରେକ୍ଟର ଥିଲା ସେ ଗୋଟେ ଏଡ୍ସ ରୋଗୀର ଥିଲା, କିନ୍ତୁ ଯେନ୍ ବାକି ଯେନ୍ କ୍ୟାରେକ୍ଟର ମାନେ ଥିଲେ ମୋର୍ ଅପୋଜିଟ୍ରେ, ସେମାନେ ନେଇ ଜାଣିଥାଇ ଯେ ମୋତେ ଏଡ୍ସ ହେଇଛେ ବୋଲିକିନା। ଆଉ ଲାଷ୍ଟରେ ସେମାନଙ୍କୁ ରିଆଲିଟି ଜଣା ପଡ଼ିଲା ଯେ ଆକ୍ଚୁଆଲି ଯେନ୍ ମୀରାର କ୍ୟାରେକ୍ଟର ଅଛି ତାର କ୍ୟାରେକ୍ଟରଲେସ୍ ସେ ନେଇ, ସେ ତାର ସାଙ୍ଗେ କୌଣସି ଅନ୍ୟ ପୁରୁଷ ସାଙ୍ଗେ ତାର କିଛି ରିଲେସନ୍ ନେଇ ନା। ଯେନ୍ ଲୋକ୍ ଆସୁଥିଲା ବା ଯେନ୍ ପିଲା ଆସୁଥିଲା ସେଟା ସେ ତାକେ ଟ୍ରିଟମେଣ୍ଟ କରବାର୍ ଲାଗି ଆସୁଥିଲା, ଯେହେତୁ ସେ ଗୋଟେ ଏଡ୍ସ ରୋଗୀ ଥିଲା। ତ ଆମେ ଏଇ ଝରକା ମାଧ୍ୟମରେ ଲୋକେ ଏଇଟା ସନ୍ଦେଶ ଦେବା ଲାଗି ଚାହିଁଲୁ ଯେ ନେଇ ଜାଣି ନେଇ ବୁଝିକିନା ଜଣଙ୍କର ଉପରେ ଆମେ ଜଜମେଣ୍ଟ ନେଇ ଦେବାର କଥା। ରିଆଲିଟି କାଣା ତ ଆମେ ନେଇ ଜାଣି, ଯେନ୍ ତକ୍ ରିଆଲିଟି ଆମେ ନେଇ ଜାଣବା ସେ ତକ୍ ଆମେ କାହାକେ ଜଜମେଣ୍ଟ ନେଇ ଦେବାର କଥା। ଯଦି ଆମେ ତାର ଅଜ୍ଞାତ ଅଛୁ ସେ ଟପିକ୍ ଉପରେ ତ ଆମେ ସାଇଲେଣ୍ଟ ରହମା, ଯେନ୍ ତକ୍ ଆମେ ନେଇ ଜାଣମା। ଯଦି ସତ୍ କଥା ନେଇ ଜାଣି ଲୋକର ଉପରେ ଜଜମେଣ୍ଟ ନେଇ ଦିଅ। ଆଉ ଏଇ ଝରକାର ତାର ଆକ୍ଚୁଆଲ ମିନିଂ ହେଲା ପହିଲା ନିଜରକେ ଦେଖ, ନିଜ ଝରକା ଦେଖ, ଦେନ୍ ଅଲଗା ଲୋକର ଝରକାକେ ଡୁଙ୍ଗି ଯିବ। ଧନ୍ୟବାଦ।
ଆମର ଏ କାରୁଣ୍ଡ କଳା ମଞ୍ଚଟା 1997 ମସିହାରୁ ଆରମ୍ଭ ହେଇଥିଲା। ଏ ବର୍ଷ ଆମେ ତାର ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଆଉ ଏଇ 25 ବର୍ଷର ଜର୍ଣ୍ଣି ଭିତରେ ଯେନ୍ କଳାକାରମାନେ ଆମର ସାଙ୍ଗେ ଜଡ଼ିତ ହେଇଥିଲେ ସେମାନକେ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଯେନ୍ କଳାକାରମାନେ ଆମକେ ଛାଡ଼ିକିନା ଚାଲି ଯାଇଛନ୍ ସେମାନଙ୍କର ନାଁରେ ଆମେ ଆଜିର ସିଲଭର ଜୁବଲି ପାଳନ କରୁଥିବାର ମଞ୍ଚକେ ଉତ୍ସର୍ଗୀକୃତ କରିଥିଲୁ। ତ ମୋଟାମୋଟି କହିବାକେ ଗଲେ ଆମର ସାଙ୍ଗେ ଏଇ 25 ବର୍ଷ ଭିତରେ ଜର୍ଣ୍ଣି ଭିତରେ ଥିବାର ସବୁ କଳାକାରମାନଙ୍କର ଗୋଟେ ମହାଜୋଟଟେ କରିଥିଲୁ, ଯେନ୍ଥିର୍ କାଜେ ସମସ୍ତେ ବହୁତ ଖୁସି ବି ହେଉଥିଲେ, ଆନନ୍ଦିତ ବି ହେଉଥିଲେ। ଯାହା ହଉ, ଯେନ୍ମାନେ 25 ବର୍ଷ ତଲେ ଡ୍ରାମା କରୁଥିଲେ ଏବେ ସେମାନେ ନାଇଁ କରବାର୍, କିନ୍ତୁ ତାଙ୍କର ପୁଅ ଝିଅ ବି କରୁଛନ୍। ତ ଗୋଟେ କଳାକାର ଜୋଟ ହେଲା ବେଲକେ ସମସ୍ତଙ୍କୁ ଗୋଟେ ଖୁସିଟା ହେଉଥିଲା। ଏଇଟା ୱାର୍ଲଡ ଥିଏଟର ମନେଇବାଟା ଗୋଟେ ବାହାନା ହେ, ଏଇଟା ଗୋଟେ କଳାକାର ମହାଜୋଟ ବୋଲିକିନା ଆପଣମାନେ ଭାବିପାରନ୍।
ସେ ୱାର୍ଲଡ ଥିଏଟର ଦିବସ ଆଉ ମୋତେ ଏଇଠି ନାଚିକି ବହୁତ ଭଲ ଲାଗେ, କାହିଁକି ଇନା ଖୁବ୍ ଅଡ଼ିଏନ୍ସ ଥିଲେ, ତାଲୁ ପିଟୁଥିଲେ, ତ ଭଲ ଲାଗିଲା, ମୋକୁ ବହୁତ ଭଲ ଲାଗିଲା। Thank you.
World theatre ଡେର ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଦେଖୁଥିବେ ଏଠି ଗୋଟେ ସୁନ୍ଦର ମାହୋଲ ଅଛି। ଆଉ ଝରକାରେ ମୁଁ ଅଭିନୟ କରୁଥିଲି ଗୋଟେ ଏନଜିଓ ମ୍ୟାଡ଼ାମର, ଯିଏକି ମାନେ ଆମେ ଦୂରରୁ ଦେଖିକି ଗୋଟେ ଚିନ୍ତା କରିଦେଉ, ନିଜେ ନିଜେ ଚିନ୍ତା କରିଦେଉ ଯେ ଏମିତି ହେଇଥିବ ସେମିତି ହେଇଥିବ, କିନ୍ତୁ ପ୍ରକୃତରେ ସତ କଥାଟା ପ୍ରାୟ ସମୟରେ ଅଲଗା ଥାଏ। ତ ସେମିତି କିଛି ପ୍ରେଡିକ୍ଟ କରିବା କଥା ନୁହେଁ, ବୁଝି ବିଚାରିକି କିଛି ମନ୍ତବ୍ୟ ଦେବା କଥା। ତାର ଉପରେ ଥିଲା ଆମର ଝରକା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ବୋଲି।
କାରୁଣ୍ଡା କଳା ମଣ୍ଡପର ସିଲଭର ଜୁବଲି ଆଜି ୱାର୍ଲଡ ଥିଏଟର ଡେରେ କାରୁଣ୍ଡା କଳାକାର ମଞ୍ଚର ସମସ୍ତ କର୍ମକର୍ତ୍ତା, ଡାଇରେକ୍ଟର ପ୍ରଦୀପ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏ ଆୟୋଜନ କରିଥିବାରୁ। କଳାକାର ଭାଇମାନେ କଳାହାଣ୍ଡି ସାରା ସମସ୍ତେ ଆସିଥିଲେ ଆଉ ସେନେ ଗୋଟେ ଡ୍ରାମା ବି ପ୍ରଦର୍ଶନ ହେଇଥିଲା, ଅତି ସୁନ୍ଦର। ସମସ୍ତେ।
ସମସ୍ତଙ୍କ ମନକେ ସେମାନେ ଆକର୍ଷଣ କରିନେଇଥିଲେ। ତାର୍ ଲାଗି ଆଜି ଯିଏ କରିଥିଲେ ପ୍ରଦୀପ ଧଙ୍ଗଡ଼ାମାଝୀ, ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେବି। ଆଜି କଳାକାର ଭାଇମାନେ ବିଭିନ୍ନ ବ୍ଲକ ପଞ୍ଚାୟତ ସ୍ତରରେ ଯେନ୍ ଡ୍ରାମା କରି କରି ଆସୁଛନ୍, ତାଙ୍କେ ବଚେଇ କରି ଆସୁଛନ୍। ଆଜି ଦେଖନ୍, ଇ କାରୁଣ୍ଡ ମଞ୍ଚ ହେଲା ଆଜି 25 ବର୍ଷ ହେଲା, 97ରେ ସେ ଷ୍ଟାର୍ଟ ହେଇଥିଲା। ତାଙ୍କେ ଆଜି 25 ବର୍ଷ ଦୁଃଖ କଷ୍ଟରେ ସେ ବଞ୍ଚେଇ କରି ଆଣିଛନ୍, ତାଙ୍କେ ମୁଇଁ ଧନ୍ୟବାଦ କରେ।
ବିଶ୍ଵ ନାଟ୍ୟ ଦିବସନେ କାରୁଣ୍ଡ କଳା ମଞ୍ଚର ରୌପ୍ୟ ଦିବସ ପାଳନ ଉତ୍ସବନେ ସକାଳୁ ବେଲବୁଡ଼ା ତକ୍ ବହୁତେ କାର୍ଯ୍ୟକ୍ରମ ମାନେ ଚାଲିଥିଲା। ଏଇ କାର୍ଯ୍ୟକ୍ରମରେ ପ୍ରତିଯୋଗିତାମାନେ ହେଇଥିଲା, ଯେନ୍ତାକି ନାଚ ଗାନା, ମୋନୋ ଆକ୍ସନ୍ ପ୍ରତିଯୋଗିତାମାନେ ହେଇଥିଲା। ଆର୍ ଇ ପ୍ରତିଯୋଗିତାରେ ବହୁତେ ପ୍ରତିଯୋଗୀ ବି ଭାଗ ନେଇଥିଲେ। ଆଉ ସନ୍ଧ୍ୟାରେ ଝରକା ନାଟକ ପରିବେଷଣ କରିଥିଲେ କଳାକାରମାନେ। ଆଉ କଳାହାଣ୍ଡିର କୋଣେ ଅନୁକୋଣରେ ଥିବାର କଳାକାରମାନେ ଇ ନାଟକକେ ଦେଖବା ଲାଗି ଆସିଥିଲେ। ଆର୍ ବିଶ୍ଵ ନାଟକ ଦିବସରେ କଳାକାରମାନଙ୍କର ମହାମିଳନ ହେଇଥିଲା। ଜୁହାର।